ସନ୍ଦେହ ଘେରରେ ଶଶୀଙ୍କ ମୃତ୍ୟୁ। ସମ୍ପତ୍ତି ଲୋଭରେ କରାଯାଇଛି ହତ୍ୟା। ହାଲକା ଭାବରେ ନେଉଛି ପୋଲିସ। ଘଟଣାକୁ ନେଇ ଜୋରଦାର ଆରମ୍ଭ ହୋଇଛି ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ମନ୍ଦାର ଗାଁର 60 ବର୍ଷୀୟ ବିଧବା ମହିଳା ହେଉଛନ୍ତି ଶଶୀ ଜେନା। ଏମିତିକି ତାଙ୍କର କେହି ସନ୍ତାନ ସନ୍ତତି ମଧ୍ୟ ନାହାନ୍ତି। ଗତ ସୋମବାର ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହକୁ ଉଦ୍ଧାର କରିଥିଲା ପୋଲସରା ପୋଲିସ। କିନ୍ତୁ ପୋଲିସ ଏବେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ସେପଟେ ଥାନା ଅଧିକାରୀ କହିଛନ୍ତି କି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। କିନ୍ତୁ ଶଶୀଙ୍କ ମୃତ୍ୟୁ ପରଠାରୁ ସ୍ଥାନୀୟ ଅଞ୍ଚଳରେ ଲୋକେ ମୃତ୍ୟୁକୁ ନେଇ ଟୁପୁରୁ ଟାପୁରୁ ହେଉଥିବା ଶୁଣିବାକୁ ମିଳୁଛି। କେହି କେହି କହୁଛନ୍ତି କି ତାଙ୍କ ନିଜ ସମ୍ପର୍କୀୟ ସମ୍ପତ୍ତି ଲାଗି ତାଙ୍କୁ ହତ୍ୟା କରିଛନ୍ତି। କାରଣ ମୃତ୍ୟୁ ପୂର୍ବରୁ ଶଶୀ ବ୍ୟାଙ୍କରୁ ଉଠାଇଥିବା ଟଙ୍କା ଏବେ ଘରେ ନାହିଁ କି ସେ ପିନ୍ଧିଥିବା ସୁନା ଚେନ୍, ଚୁଡ଼ି, ଏମିତିକି ଗ୍ୟାସ୍ ଟାଙ୍କି ମଧ୍ୟ ଘରୁ ଉଭାନ ହୋଇଯାଇଛି। ସେପଟେ ମୃତଦେହ ପଡ଼ିଥିବା ସ୍ଥାନକୁ କେହି ଫିନାଇଲରେ ପୋଛି ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକି ଘଟଣାକୁ ଆହୁରି ଅଡୁଆ ସୂତାଖିଅ ଭିତରକୁ ଟାଣି ନେଉଛି। ଶଶୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ସାଧାରଣ ଲୋକ ମନରେ ଉଙ୍କି ମାରିଛି ଅସମୋହିତ ପ୍ରଶ୍ନ। ଶଶୀ ସୋମବାର ମରିଥିବା ବେଳେ ପୋଲିସ ବୁଧବାର ପାଇଥିଲା ଖବର। ଯଦିଓ ଏନେଇ ଥାନାରେ ଶଶୀଙ୍କ ଦିଅର ଗାନ୍ଧୀ ଜେନା ଏତଲା ଦେଇଛନ୍ତି ଆଉ ପୋଲିସ ମାମଲା ମଧ୍ୟ ରୁଜୁ କରିଛି, କିନ୍ତୁ ପୋଲିସ ଶିଥିଳ ତଦନ୍ତ ଏବଂ ଘଟଣାକୁ ହାଲକା ଭାବେ ନେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି ଆଉ କେବେ ଆସିବ ଶଶୀଙ୍କ ମୃତ୍ୟୁ ଘଟଣାର ସତ୍ୟ ଘଟଣା। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।